ତ ହାଏ ସାଙ୍ଗମାନେ, ଜୁହାର। ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆଜି ଗୋଟେ ଫେର୍ ନୂଆ ଟାଇପ୍ର ବ୍ଲଗ୍ଟେ ନେଇକରି ମୁଇଁ ଆସିଛେଁ ଆପଣମାନଙ୍କର ପାଖକେ। ଆର୍ ଯେନ୍ ଆମର୍ ଘରେ ଯେନ୍ ଝିଅଟେ ରହୁଥିଲା ବେଲେ ପଢ଼ାପଢ଼ି କରବାର୍ ଲାଗି ଆମର୍ ଘରେ କାଫି ଟାଇମ୍ ରହେସି କିନି, ତ ତାର୍ ମା ବାବା ବାହାରେ କାମ କରସନ୍ କିନି, ତ ସେ ଝିଅକେ ମୁଇଁ ସମ୍ବଲପୁର ନେଇ ଦଉଛେଁ ଶୀତଳ ଷଷ୍ଠୀ ଦେଖବାର୍ ଲାଗି ତାର୍ ମାମୁଁ ଘରକେ। ତ ସାଙ୍ଗମାନେ, ଆମେ ବଲାଙ୍ଗୀରକେ ପହଞ୍ଚି ସାରିଲୁନ। ଆଉ ଏଇଟା ହଉଛେ ସେ ଝିଅ, ଆପଣମାନେ ଦେଖିଦଉନ୍, ଏଇଟା ସେ ଝିଅ। ଆଉ ସାଙ୍ଗମାନେ, ଆମେ ବଲାଙ୍ଗୀର ରେଲୱେ ଷ୍ଟେସନକେ ଦେଖୁନ୍ ପହଞ୍ଚି ଆସିଲୁନ। ଏଇଥର ଗୋଟେ ଏଇ ପ୍ରକାର ନଜାରା ଅଛେ, ଯେନ୍ଟାକି ଆମର୍ ବଲାଙ୍ଗୀରର ରେଲୱେ ଷ୍ଟେସନ। ତ ସାଙ୍ଗମାନେ, ପାଖକେ ଯାଇକରି ମୁଇଁ ଦେଖାମି। ଦେଖୁନ୍, ପ୍ଲାଟଫର୍ମର ସାମ୍ନାରେ ଏଇ ପ୍ରକାର ଏଇଟା ପାର୍କ ବନା ହେଇଛେ। ଦେଖିଦଉନ୍ କି ନଜାରା ଦେଖୁନ୍, କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ସମସ୍ତେ ଯେ ଏଇଟା ଆମର ପୁରୁଣା ଟିକେଟ୍ ଘର ଥିଲା ଆଗଲି। ତାପରେ ଇହାଦେ ଟିକେଟ୍ ଘର ସାୟଦ ଅଲଗା ଆଡ଼େ ଅଛେ, ଆପଣମାନକେ ଦେଖାମି ଚାଲୁନ୍। ଆଉ ଅଟୋ ଇତକ ଆସବା, ଆଗଲି ଗୋଟେ ଅଲଗା ପ୍ରକାର ଥିଲା, ଏଥର ଅଲଗା ହେଇଯାଇଛେ। ଦେଖୁନ୍, ପୁରା ଚେଞ୍ଜିଂ, ପୁରା ଚେଞ୍ଜ ପାରୁଥିବେ। ଏଇ ପ୍ରକାର ଆମର ବଲାଙ୍ଗୀର ପ୍ଲାଟଫର୍ମ ବନି ଯାଇଛେ। ଆଉ ଏଇଟା ଯେତେବେଲେ ବନୁଥିଲା ଭାଇ, ଆମକେ ବହୁତ ତକଲିଫ ଝେଲବାକେ ପଡ଼ୁଥିଲା, କାଣା କି ଆମେ ସେ ବାଟୁ କିନ୍ଦ୍ରି କରି ଏନ୍ତା କରି ଯାଉଥିନୁ। ଆଉ ଏଇଟା ଏଇ ପ୍ରକାର ନଜାରା ଅଛେ ଦେଖୁନ୍, ଆମର ବଲାଙ୍ଗୀର ତାର ମାନେ କାଫି ବଡ଼ ପ୍ଲାଟଫର୍ମ ଗୋଟେ ମତନ ବାହାରୁ ଦିଶୁଛେ। ଆର୍ ଆମର ପୁରୁଣା ଟିକେଟ୍ ଘର ଦେଖିଦଉନ୍ ଏଇଟା। ଆର୍ ମୁଇଁ ଏଇଟା ଏଇ ପ୍ଲାଟଫର୍ମ ବନଲା ଦିନୁ ଏଇଟା ଫାଷ୍ଟ ଆସିଛେଁ, ଯେତେବେଲେ ବନି ସାରିଲା ପରେ ବୋଲୁନ୍ ତ, ଆଗ ତ କାଫି ଥର ଆସିଛେଁ। ଆର୍ ଚାଲୁନ୍, ଆମେ ଟିକେଟ୍ କାଉଣ୍ଟରକେ ଯିମା। ଟିକେଟ୍ କାଉଣ୍ଟର ସାୟଦ ଏ ସାଇଡ଼୍ରେ ଅଛେ, ମ୍ୟାମ୍ କହୁଥିଲେ। ଆର୍ ତାକର କ୍ଲିକ୍ ଟିକେ ପଲେଇ ଆସଲା ବେଲେ ଆଉ ଥରେ କର, ମୋରଟା ଟିକେ କାଟିଦିଅ ବୋଲିକରି କହିଲେ ଗୋଟେ ଆମର RPF ମ୍ୟାଡ଼ାମଟେ। ତ କାଟି ଦେଇକରି ଫେର୍ ଏଇଟା ଚାଲିଛେ। ତ ଚାଲୁନ୍, ଟିକେଟ୍ କାଟମା। ଏଇଟା ହଉଛି ଆମର ଏଣ୍ଟ୍ରି ଗେଟ୍। ଆର୍ ଏନ୍ତା ଆସିକରି ଭାଇ, ଏଇଟା ଦେଖୁନ୍, କେନ୍ ଟ୍ରେନ୍ କେତେବେଲେ ଅଛେ, କେତେବେଲେ ଯିବା, କାଣା ସବୁ ଡିଟେଲ୍ ଅଛେ। ଆର୍ ଇଆଡ଼େ ଅଛେ ସାଙ୍ଗମାନେ ଆମର ଟିକେଟ୍ କାଉଣ୍ଟର। ଆର୍ ଇଆଡ଼େ ଏନ୍ତା ଅଛେ। ଆର୍ ଦେଖୁନ୍, ପ୍ୟାସେଞ୍ଜରଟେ ଲାଗିଛେ ଅଲରେଡ଼ି। ତ ଚାଲୁନ୍, ଆମେ ପହିଲା ଟିକେଟ୍ କାଟିଦେମା। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ସାଙ୍ଗମାନେ, ଆମେ ଟ୍ରେନ୍କେ ୱେଟ୍ କରିଛୁଁ। ଆଉ ଇଆଡ଼ୁ ଆସ୍ବା, ଇଆଡ଼ୁ ଆସ୍ବା ଆର୍ ଆମେ ଇଆଡ଼କେ ଏଖା ଯିମୁ। ଟିକେ ୱେଟ୍ କର୍ମା, ଆମରଟା ଅଛି 11:20କେ ଆଉ ଟାଇମ୍ ହେଇଛେ 10:46। ତ ସାଙ୍ଗମାନେ, ଆମେ ଘଣ୍ଟେ ୱେଟ୍ କଲା ପରେ ଇହାଦେ ଆମର ସମ୍ବଲପୁର ଯିବାର ଟ୍ରେନ୍ ଆସୁଛେ, ଯେନ୍ଟାକି ଦେଖୁନ୍, ଆମେ ୱେଟ୍ କରିଛୁଁ ଏଇଟା। ତାମାନେ ବି ବୋର୍ ହେଇଗଲାନ। ଆର୍ ଇହାଦେ ଆମର ଟ୍ରେନ୍ ଏଇଟା ପଲେଇ ଆସିଲାନ ଦେଖୁନ୍। ତ ସାଙ୍ଗମାନେ, ଆମେ ବସିକରି ଇହାଦେ ପଲାମୁ। ଦେଖୁନ୍, ଆମର ଟ୍ରେନ୍ ଲାଗି ଯାଇଛେ। କେନ୍ ପ୍ରକାର ଦୌଡ଼ି ଦୌଡ଼ି ବସନ୍ ଯେ ଦେଖୁନ୍। ବାକି ଆମେ ସୁସ୍ତା ଯିମୁ, କାଣା କି ଟ୍ରେନ୍ ଆମକେ ଛାଡ଼ିକରି ନେଇଯାଏ। ହେନ୍ତା ମାନିକରି ଚାଲୁନ୍ ତ। ତ ସାଙ୍ଗମାନେ, ଆମେ ସମ୍ବଲପୁର ରେଲୱେ ଷ୍ଟେସନକେ ପହଞ୍ଚି ସାରିଛୁଁ। ଇହାଦେ ଝିଅକେ ଛାଡ଼ମୁ ଆଉ ମୁଇଁ ଫେର୍ ରିଟର୍ନ କରମି। ତ ସାଙ୍ଗମାନେ, ମୁଇଁ ଗୋଟେ କଥା କହିମି ଆପଣମାନକେ ଯେ ଭୁଲରେ ବି ଖରାରେ ଟ୍ରେନ୍ରେ ସଫର ନି କରୁନ୍, ଦୂରିଆ ରାସ୍ତା। ତ ସାଙ୍ଗମାନେ, ସମ୍ବଲପୁର ଆସିଛେଁ ବେଲେ ତ ସିଓର ମା ସମଲେଇର ପାଖକେ ଯିମି, ଏଇଟା କନଫର୍ମ ହେ। ତ ଆମେ ଭିଡ଼ିଓକେ ଲାଷ୍ଟ କର୍ମା ମା ସମଲେଇର ମନ୍ଦିର ନିକେ ଯାଇକରି। ତ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ମୁଇଁ ମା ସମଲେଇର ଦର୍ଶନ ବି କରାମି ଆପଣମାନକେ। ତ ସାଙ୍ଗମାନେ, ଆମେ ପ୍ଲାଟଫର୍ମନୁ ପୁରା ବାହାରି ଆସ୍ନୁନ। ଇହାଦେ ଝିଅକେ ତାର୍ ମାମା ଘରନ ଛାଡ଼ିଦେମି ଆଉ ମୁଇଁ ଫେର୍ ରିଟର୍ନ କରମି। 4 ବଜେ ମୋର୍ ଟ୍ରେନ୍ ଅଛେ। ଆଉ ଇହାଦେ 1:30 2 ବାଜିଛେ ବେଲେ ଯେନ୍ ବାକି ଟାଇମ୍ ମିଲବା, ସମଲେଇ ମନ୍ଦିରକେ ଯିମି, ଏନ୍ତା ପ୍ଲାନିଂ ଅଛେ, ଟିକେ ଦର୍ଶନ କରିକରି ଆସ୍ମି। ତ ଲାଷ୍ଟ ତକ୍ ଦେଖୁନ୍। ସରି ସାଙ୍ଗମାନେ, କାଣା ହେଲା କି ମୁଇଁ ମା ସମଲେଇ ମନ୍ଦିରକେ ଯାଇ ନି ପାରିନ। ଘରୁ ଏମର୍ଜେନ୍ସି କଲ୍ ଆସ୍ଲା ବେଲେ ମୁଇଁ ସଡ଼ନ୍ ବ୍ୟାକ୍ କନି ମୋର୍ କାମ ସାରିକରି। ତ ବହୁତ ଜାଗା ବୁଲବାର୍ ଥିଲା ଭାଇ, ସମଲେଶ୍ୱରୀ ମନ୍ଦିର, ତାପରେ ଆଉ ବି ମହାନଦୀ ଖଣ୍ଡ ବି ଦେଖବାର୍ ଥିଲା, ତ ଯାଇ ନି ପାରି ଭାଇ। ତ ମତେ ସଡ଼ନ୍ ଫିରବାର୍ ଥିଲା ବେଲେ ମୁଇଁ ଫିରି ଆସ୍ନି। ତ।
ତ ନେକ୍ସଟ ବ୍ଲଗ୍ରେ ଆପଣମାନକେ ଦେଖାମି ମା ସମଲେଇର ମନ୍ଦିରକେ। ଲୋକ୍ କହେସନ୍ ଭାଇ, ଭାଗ୍ୟରେ ଥିଲେ ଯାଇକରି ମା ପାଖ୍କେ ଯାଇ ପାରସନ୍ ବୋଲସନ୍। ବାକି ମୁଇଁ ଆଗରୁ ଥରେ ଦୁଇଥର ଯାଇଛେଁ, ବାକି ଏଥର ଘରରୁ ପ୍ଲାନିଂ କରିଥିନି ଯେ ମନ୍ଦିରକେ ସିଓର ଯିମି ମାର ପାଖ୍କେ ବୋଲିକରି। ତ ନେକ୍ସଟ ବ୍ଲଗିଂରେ ସିଓର ଆସ୍ମି ଭାଇ, ଏଥରେ ମାଫ କର।